ରାତି ସାରା କ'ଣ ଆପଣ ଏଠି ଉପାସ ବସିବେ?
ଆଉ କ'ଣ କରିବୁ? ଆଉ ଯଦି ଅନିଦ୍ରା ହେଲେ ଆମେ ମରିବୁନି ଏଇଠି? ଅନିଦ୍ରା ଖାଇବାକୁ ଭଲ ଲାଗିବ? ସେଥିପାଇଁ ବଇଛୁ।
eKYC ନକଲେ କଟିଯିବ ରାସନ କାର୍ଡ଼। ହଁ ଆଜ୍ଞା, ରାସନ କାର୍ଡ଼ଭୁକ୍ତଙ୍କ ସମସ୍ତ ପରିବାର ବର୍ଗ KYC କରିବା ପାଇଁ ବାଧ୍ୟତାମୂଳକ। ତେବେ ନିକଟସ୍ଥ ଡିଲରଙ୍କ ପାଖରେ KYC କରୁଛନ୍ତି ରାସନ କାର୍ଡ଼ଭୁକ୍ତ। ହେଲେ ଆଧାରରେ ସଂଶୋଧନ ନଥିଲେ ହେଉନାହିଁ KYC। ଏନେଇ ଆଧାର ସଂଶୋଧନ କେନ୍ଦ୍ରରେ ଲାଗୁଛି ପ୍ରବଳ ଭିଡ଼। ଏପରିକି ସୁଭଦ୍ରା ଯୋଜନା ଆବେଦନ ପାଇଁ କରିବାକୁ ପଡ଼ୁଛି ଆଧାର ସଂଶୋଧନ। ଏନେଇ ରାତି ରାତି ଅନିଦ୍ରା ହୋଇ ଆଧାର ସଂଶୋଧନ କେନ୍ଦ୍ରରେ ଲାଇନ୍ ଲଗାଉଛନ୍ତି ଲୋକମାନେ।
ଲାଇନ୍ ତ ଲଗେଇଛୁ, ଏଇ ଇଟା ଖଣ୍ଡେ ଖଣ୍ଡେ ଥୋଇକିରି ଆମେ ଲାଇନ୍ ଧାରା କରିକିରି ବସିଛୁ। ଯିଏ ଆସୁଛନ୍ତି ସବୁ ଏଇ ଇଟା ଲଗେଇକିରି ଥୋଉଛନ୍ତି। 25 ଜଣ ମାଇପି, 25 ଜଣ ମର୍ଦ, ସବୁ ଇଟା ଖଣ୍ଡେ ଖଣ୍ଡେ ଥୋଇକିରି 50 ଜଣର ଟିକଟ କରିବେ। ଯେ ସେ କେତେବେଳେ କରିବେ ବୋଲି ସେଇଟା ଜଣା ନାହିଁ।
ଆଜି ରାତି ସାରା ଏଇଠି ବସିବେ?
ଆଜ୍ଞା, ଯଦି ଆମେ ଦିନ 2ଟାରୁ କି 3ଟାରୁ ଆସିକିରି ଏଠି ବସିଲୁ, ତାହେଲେ ଘରେ ଆମର ସ୍ୱାମୀ, ପୁଅ, ଝିଅ, ପିଲା କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ? ଆମେ ଏଠି ରାତି 3 ଦିନ 3ଟାରୁ ଆଇଲୁ, ରାତି ସାରା ବସିବୁ ସକାଳ 8ଟା ପର୍ଯ୍ୟନ୍ତ। ଟୋକନ ଲାଇନ୍ ଅନୁସାରେ ଇଟା ଖଣ୍ଡେ ଖଣ୍ଡେ ଆମେ ଯେଉଁ ଥୋଇଛୁ, ଲାଇନ୍ ପରେ ଲାଇନ୍ ପରେ ଯେଉଁ ଇଟା ଖଣ୍ଡେ ଖଣ୍ଡେ ଥୋଇଛୁ, ସେଇ ଲାଇନ୍ରେ ଆମେ ଠିଆ ହେବୁ। ତାପରେ ଟୋକନ ସେ କେତେବେଳକୁ ଦେବେ, ନମ୍ବରିଂ କେତେବେଳକୁ କରିବେ, ସେ କଥା ବି ଜଣା ନାହିଁ।
ଟୋକନ ଯେଉଁ କଲେ ଆଜ୍ଞା, କ'ଣ ସେ କ'ଣ ପାଇଁ କଲେ କ'ଣ?
କାହାର ଆଧାର କାର୍ଡ଼ ଭୁଲ ହେଇଛି ତ କାହାର ଟିପ ଚିହ୍ନ ନେଉନି, ଏଇସବୁ ପାଇଁ ଲାଇନ୍ ଧରିକି ବସି। ସୁଭଦ୍ରା ଯୋଜନା ତ ମାନେ ତ ସିଏ ଯିଏ କରୁଛି, ଯାହାର ଠିକ୍ ଅଛି ସିଏ କଲା, ଯାହାର ଠିକ୍ ନାହିଁ ସିଏ ଆସିଛି ବି ଠିକ୍ କରିବାକୁ। ଏଇ ଯେଉଁ ରାସନ କାର୍ଡ଼ ଯେଉଁ ଚାଉଳ ପାଉନାହାନ୍ତି, ପିଲାଠୁ ବଡ଼ ଧରିକିରି ଟିପ ଚିହ୍ନ କାହାର ନେଉଛି, କାହାର ନେଉନି, ଯେଉଁମାନଙ୍କର ନ ନେଉଛି ସେଇମାନେ ଆସୁଛନ୍ତି କରିବାକୁ।
କେତେବେଳୁ ଆଇଲେଣି?
4ଟାରେ।
ଆଜ୍ଞା, 4ଟା ବେଳୁ ଆସି ବସିଲେଣି, କ'ଣ ଆଜ୍ଞା, କ'ଣ ପାଇଁ ବସିଛନ୍ତି?
ଆମର ଯେଉଁ ଫିଙ୍ଗର ପାଇଁକା, ଟୋକନ ପାଇଁକା ଆଇଛୁ। ଟୋକନ ଦେଲେ ସକାଳକୁ, ମାନେ ଟୋକନ ଦେବେ, ରାତି ସାରା ରହିବୁ, ସକାଳେ ଟୋକନ ଦେବେ। ଟୋକନ ଦେଲେ ଆମକୁ ଯିବୁ ଫେର, ସେ ଯେତେବେଳେ କହିବ ସେତେବେଳେ ଆସିକିରି ଫିଙ୍ଗର ପକେଇବୁ।
ଆଜ୍ଞା, କ'ଣ ଆଧାର କାର୍ଡ଼ ସଂଶୋଧନ ହେବ ନା କ'ଣ ପାଇଁ ଆସିଛନ୍ତି?
ଆଧାର କାର୍ଡ଼, ରେସନ କାର୍ଡ଼ ଏସବୁ।
ସକାଳେ କେତେବେଳକୁ ସଂଶୋଧନ କରିବେ ଯିବେ?
ସକାଳ ପର୍ଯ୍ୟନ୍ତ ରହିବୁ। ସକାଳ ପର୍ଯ୍ୟନ୍ତ ରହିକିରି 8ଟାରେ, ଠିକ୍ 8ଟାରେ ଖୋଲା ହେବ। ସେତେବେଳେ ଖୋଲିଲେ ଆମକୁ ନମ୍ବର ଦେବେ। ନମ୍ବର ଦେଲେ ଆମେ ଯିବୁ ଘରକୁ ଯିବୁ। ଫେରେ ଘରକୁ ଯାଇକିରି ଆସିକିରି, ମାନେ ତୁମର କେତେବେଳେ ନମ୍ବର ପଡ଼ିଥିବ ସେତେବେଳେ ଆସିବୁ, ନମ୍ବର ଦେଇକିରି ଫିଙ୍ଗର ପକେଇବୁ।
ରାତି ସାରା କ'ଣ ଆପଣ ଏଠି ଉପାସ ବସିବେ?
ଆଉ କ'ଣ କରିବୁ? ଆଉ ଯଦି ଅନିଦ୍ରା ହେଲେ ଆମେ ମରିବୁନି ଏଇଠି? ଅନିଦ୍ରା ଖାଇବାକୁ ଭଲ ଲାଗିବ? ସେଥିପାଇଁ ବଇଛୁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।